ଆଜି ଦିନ 9ଟା ସମୟରେ ଅଂଶୁମାନ ମେମୋରିଆଲ୍ ଟ୍ରଷ୍ଟ ପକ୍ଷରୁ ଜାଭିୟର ସ୍କୋୟାରଠାରେ ଏକ ଜଳଛତ୍ର ସହିତ ବିଶ୍ରାମାଗାରର ଉଦ୍ଘାଟନ ହୋଇଛି। ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଜଳଛତ୍ରର ଉଦ୍ଘାଟନ କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାସ୍ତାରେ ଯାଉଥିବା ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ଷ୍ଟଲରେ ଲୋକମାନଙ୍କୁ ମାଗଣାରେ ଦହି ପାଣି, ଲେମ୍ବୁ ପାଣି ଆଦି ଯୋଗାଇ ଦିଆଯିବ। ଏହାଛଡ଼ା ଲୋକମାନେ ସେଠାରେ ବିଶ୍ରାମ ନେବା ପାଇଁ ଏକ ସ୍ୱତନ୍ତ୍ର ଘର ମଧ୍ୟ କରାଯାଇଛି। ଗ୍ରୀଷ୍ମ ପ୍ରବାହ କମିବା ଯାଏଁ ଏହି ସେବା ଯୋଗାଇ ଦିଆଯିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।